ସଡ଼କ ଦୁର୍ଘଟଣାରେ ଚାଲିଗଲା ଦିବ୍ୟାଙ୍ଗଙ୍କ ଜୀବନ। ବୌଦ୍ଧ 57 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସୁଛି। ତେବେ ସରସରା ନିକଟରେ ଅଜଣା ଗାଡ଼ି ଧକ୍କାରେ ସରସରା ଗାଁର ସୁମନ୍ତ ମହାକୁଡ଼ଙ୍କ ମୃତ୍ୟୁ ହୋଇଛି। ଅଜଣା ଗାଡ଼ି ଦିବ୍ୟାଙ୍ଗ ସୁମନ୍ତ ମହାକୁଡ଼ଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି। କ୍ଷତିପୂରଣ ଦାବିରେ ଖୋର୍ଦ୍ଧା ବଲାଙ୍ଗୀର 57ତମ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଉଭୟ ପଟରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ବୌଦ୍ଧ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବୌଦ୍ଧ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଗତକାଲି ମଧ୍ୟରାତ୍ରିରେ ସରସରା ଗାଁର ସୁମନ୍ତ ମହାକୁଡ଼ ଶୌଚ ପାଇଁ ଆସି ରାସ୍ତା ପାର ହୋଇ ଘରକୁ ଫେରୁଥିଲେ। ଏହି ସମୟରେ କୌଣସି ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ମାରିଥିଲା। ସକାଳ ସମୟ ଗାଁ ଲୋକ ଶୌଚ ପାଇଁ ଆସିଥିବା ବେଳେ ଦେଖି ପରିବାର ଓ ଗାଁ ଲୋକଙ୍କୁ ଖବର ଦେବା ପରେ ଗ୍ରାମର ଅଧିକାଂଶ ଲୋକ ଆସି କ୍ଷତିପୂରଣ ଦାବିରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସରସରା ନିକଟରେ ରାସ୍ତା ଅବରୋଧ କରିଛନ୍ତି। ପ୍ରତିନିଧି ଅଲେଖିକା ପୃଷ୍ଟି ଯୋଡ଼ି ହୋଇଛନ୍ତି। ଅଲେଖିକା, ଯେଉଁ ଦୁର୍ଘଟଣା ଖବର ସକାଳୁ ଆସୁଛି, ବୌଦ୍ଧ 57 ନମ୍ବର ଜାତୀୟ ରାଜପଥରେ ଜଣେ ଦିବ୍ୟାଙ୍ଗକୁ ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ପୁରା ଘଟଣା କ'ଣ ରହୁଛି ଅଲେଖିକା?
ଦେଖନ୍ତୁ ଲିପି, ଯାହା ଘଟଣା ଘଟିଛି ଯେ କାଲି ରାତିରେ ବୌଦ୍ଧରେ ଥିବା ସରସରା ନିକଟରେ ଥିବା ଯେ ସୁମନ୍ତ ପ୍ରଧାନ ଥିଲେ, ସେ ଶୌଚ ପାଇଁ ଘର ବାହାରକୁ ଆସିଥିଲେ ଏବଂ ରାସ୍ତା ପାର କଲା ସମୟରେ ଗୋଟେ ଅଜଣା ଗାଡି ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେଇ ମୁହୂର୍ତ୍ତରେ ହିଁ ତାଙ୍କ ମୃତ୍ୟୁ ଘଟିଥିଲା। ଯେତେବେଳେ ସକାଳୁ ଗାଁ ଲୋକ ପହଞ୍ଚିଥିଲେ, ସେମାନେ ରାସ୍ତାରେ ଦେଖିଥିଲେ ଯେ ସୁମନ୍ତ ପ୍ରଧାନଙ୍କ ବଡି ସେଠି ପଡିଥିଲା। ସେ ସାଙ୍ଗେ ସାଙ୍ଗେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ, ଗାଁ ଲୋକଙ୍କୁ ଖବର ଦେଇଥିଲେ ଏବଂ କ୍ଷତିପୂରଣ ଦାବି ପାଇଁ ବର୍ତ୍ତମାନ ସମୟରେ ସେମାନେ ରାସ୍ତା ରୋକ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଯିଏ ତହସିଲଦାର ଅଛନ୍ତି, ସେ ବର୍ତ୍ତମାନ ସମୟରେ ତାଙ୍କୁ ସେ ଜାଗାକୁ ପହଞ୍ଚି ତାଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି ଏବଂ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେ ଗାଡିର କୌଣସି ଅତାପତା ମିଳିନାହିଁ।
ତେବେ କୋଉ ଗାଡ଼ିଟି ଧକ୍କା ଦେଇଛି, ଆପଣଙ୍କ କହିବା ଅନୁସାରେ ସେ ଗାଡ଼ିର କୌଣସି ପ୍ରକାର ଖୋଜ ଖବର ଜଣା ପଡୁନି। ଅନ୍ୟପଟେ ଆଉ ଗୋଟିଏ ଖବର ରହୁଛି ଯେ ସ୍ଥାନୀୟ ଲୋକଙ୍କର ପ୍ରତିବାଦ ଯୋଗୁଁ, ବିରୋଧ ଯୋଗୁଁ ରାସ୍ତା ଅବରୋଧ ହୋଇଛି ଆଉ ଦୁଇ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଏବେ ବି କ'ଣ ସେଇଭଳି ସ୍ଥିତି ରହିଛି କି?
ବର୍ତ୍ତମାନ ସମୟରେ ମଧ୍ୟ ରାସ୍ତା ଅବରୋଧ ଯେହେତୁ ଲୋକମାନେ ରାସ୍ତାରେ ଠେକି ରହିଛନ୍ତି, ଦୁଇ ପାର୍ଶ୍ୱରେ ଗାଡି ଅଟକି ରହିଛି, କୌଣସି ଯାତାୟାତ ବର୍ତ୍ତମାନ ସମୟରେ ଠପ୍ ରହିଛି। ଗାଁର ସମସ୍ତ ଲୋକ ବର୍ତ୍ତମାନ ସମୟରେ ରାସ୍ତାରେ ଅବରୋଧ କରିଛନ୍ତି। ତହସିଲଦାର ମଧ୍ୟ ଯାଇକି ସେମାନଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ କୌଣସି ଫଳାଫଳ ତାଙ୍କୁ ମିଳିପାରୁନାହିଁ।
ତହସିଲଦାରଙ୍କ କଥା ମଧ୍ୟ ଶୁଣୁନାହାନ୍ତି। ତେବେ ସେମାନଙ୍କର ଦାବି କ'ଣ ରହୁଛି ଅଲେଖିକା?
ଯେହେତୁ ସୁମନ୍ତ ପ୍ରଧାନ ତାଙ୍କ ଘରର କଥା ସେ ହିଁ ବୁଝୁଥିଲେ, ତ ବର୍ତ୍ତମାନ ତାଙ୍କ ଦାବି ରହିଛି ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ଚଳାଇବ କିଏ? ଯେହେତୁ ତାଙ୍କ ପରିବାର କାମ କରିବା ଲୋକ ହିଁ ମୃତ୍ୟୁ ଘଟିଯାଇଛି, ତ ସମସ୍ତ ଦାବି ତାଙ୍କର କ୍ଷତିପୂରଣ ଦାବିରେ ବର୍ତ୍ତମାନ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି।
ଯେହେତୁ ଦିବ୍ୟାଙ୍ଗ ଥିଲେ ମୃତକ ଜଣକ, ତେଣୁ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ, ଏହାକୁ ଦାବି କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଦୁଇ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଧନ୍ୟବାଦ ଅଲେଖିକା ଆପଣଙ୍କର ଅଧିକ ସୂଚନା ପାଇଁ।